ଭିଡ଼ିଓ ଟିକେ କରିଛେ। କ'ଣ କହିଲୁ? ଥାଳି ହଁ ନେଉଛି। ଯେଉଁ ଟିକେ କରୁଛି, କିନ୍ତୁ ମାନେ ସକାଳୁ ଯେତିକି ଭିଡ଼ିଓ କରିଛି ତା ସେଇଟା ଏକ୍ସପୋର୍ଟିଂ ନେଉନି। ତେଣୁ ଏଇଟାକୁ କରିଛି ଯୋଡ଼ିବା, ଯୋଡ଼ିକିରି ସେକେଣ୍ଡ ପାର୍ଟରେ ପକେଇବି ବୋଲି ଭାବିଛି। ତ ପିଲାମାନେ କହିବେ କ'ଣ ରୋଷେଇ କଲେ, କ'ଣ ଖାଇଲେ, ଆମେ ଜାଣିପାରିଲୁନୁ। ସେଥିପାଇଁ ଦେଖେଇଦେଲି ରୋଷେଇଟା। ଆଉ ଏପଟରେ ବି ଦେଖେଇ ଦେଉଛି। ବାପ ଝିଅ ଆମର ବଢ଼ା ବଢ଼ି ଚଲେଇଛନ୍ତି। ଶିଲର ମୁହଁ ଦେଖିଆ, ଶିଲର ମୁହଁ ଦେଖିଆ। ଦେଖନ୍ତୁ, ଆଉ ତାକୁ ବହୁତ ଭାତ ଦେଇଦିଅ। ସେ ଏତିକି ବେଳେ ଆଖି ବୁଜିଛି, ଏତିକି ବେଳେ ତାକୁ ବହୁତ ଭାତ ଦିଅ, ସେ ଖାଇବ।
ବଡ ଥାଳିରେ ଖାଇବି।
ଦେଖନ୍ତୁ, ଦେଖନ୍ତୁ, ତରକାରୀ କଲରା ଭଜା ଖାଇବୁ ହେଲା। ତା ପାଟିରେ କଲରା ଭଜା ଟିକେ ପୁରେଇ ଦେଲା ଭାଇ।
କାହିଁକି?
ହଁ, କଲରା ଭଜା ପୁରା ସେ ମୁହଁ ଘୋଡ଼େଇଛି, ଏତିକି ତା ପାଟିରେ ପୁରେଇ ଦିଅ। ଏଠି ଦହି ଆଣିବି।
ଆଉ
କଲରା ଭଜା, ତରକାରୀ, ଭାତ ଥାଉ, ସେତିକି ଦିଅ, ଖାଇବନି। ମୁଁ ମୋର ବି କମା ହବ ଭାତ। ପିଲାମାନେ, ଶୁଭ ସନ୍ଧ୍ୟା। ପିଲାମାନେ, ମୁଁ ଭିଡ଼ିଓ ଷ୍ଟୋରେଜ୍ ଫୁଲ୍ ଦେଖାଉନି, କ୍ଲିଅର୍ ନା ମାଗୁଛି, ଖାଲି ସ୍ପେସ୍ ମାଗୁଛି। କିଛି ଭିଡ଼ିଓ ନାହିଁ, କ'ଣ ସ୍ପେସ୍ ଫୁଲ୍ ହେଇଯାଇଛି ତ ମୁଁ ଜାଣିନି। ତେଣୁ ସେଥିପାଇଁ ସ୍ପେସ୍ ନା ମାଗୁଛି। ତେଣୁ ଭିଡ଼ିଓ ଗୁଡ଼ିକ କିଛି ଭଲ ଭାବେ ପକାଇ ପାରୁନି। 10-11 ମିନିଟ୍ର ଭିଡ଼ିଓ ହେଇଯାଇଥିଲା, ତାକୁ ସ୍ପିଡ଼ି କରି କରିକିରି ମୁଁ ମାନେ 8 ମିନିଟ୍ କେତେ ସେକେଣ୍ଡର କଲା ପରେ ବି କ୍ଲିଅର୍ ନା ମାଗୁଥାଏ, ସ୍ପେସ୍ ପାଇଁ ମାଗୁଥାଏ। ମୁଁ ତେଣୁ ବାଧ୍ୟ ହୋଇକି ଯାଇ ଆଗ ସର୍ଟସ୍ ଗୁଡ଼ାକ ପକାଇ ଦିଏ। ସର୍ଟସ୍ର ଭିଡ଼ିଓ ଗୁଡ଼ିକ ଡିଲିଟ୍ କରିଦେଲା ପରେ ମୋତେ କିଛି ସ୍ପେସ୍ ମିଳିଯାଏ। ମୁଁ ତାପରେ ଭିଡ଼ିଓ ଏଡ଼ିଟିଂ କରିକିରି ଭିଡ଼ିଓଟା ପକାଇ ଦିଏ, ଏକ୍ସପୋର୍ଟିଂ କରି ପକାଏ। ତେଣୁ ଆଉ ଭିଡ଼ିଓ ବିଶେଷ ମୁଁ ସୁଟିଂ କରିପାରୁନି। ଖାଇବାର ଭିଡ଼ିଓ ହେରିକା ସୁଟିଂ କରିପାରିନଥିଲି, କାରଣ ଏକ୍ସପୋର୍ଟିଂ ପାଇଁ ସେ ନେଇନଥିଲା। ସେଥିପାଇଁ ସୁଟିଂ କରି ରଖିଥିଲି। ତେଣୁ ମୋ ପିଲାମାନଙ୍କୁ କିଛି ମନର କଥା କହିଦେବି। ଖାଇବାର ଭିଡ଼ିଓ ମଧ୍ୟ କିଛି କରିଥିଲି, ତ ପିଲାଙ୍କୁ ପକେଇବି, ପିଲାମାନେ ବର୍ତ୍ତମାନ ଦେଖିବେ। ପିଲାମାନେ ଜାଣିଛନ୍ତି ନା, ଏ ଗୋଟେ ମନର କଥା ମୋର ରହିଯାଇଥିଲା ବାକି କାଲିଠାରୁ। ମୁଁ କାଲିଠାରୁ ବହୁତ ଦୁଃଖିତ ଏବଂ ଚିନ୍ତିତ ରହିଛି ଯେ ମଣିଷ ଜୀବନରେ ଯେଉଁଠୁ ମଣିଷ ଖୁସି ପାଏ, ସେ ଜାଗାଟା ନା ସ୍ୱଳ୍ପ ସମୟ ପାଇଁ ଥାଏ। ସେ ତା ସେଇ ଯେଉଁ ଜିନିଷଟା ଆମକୁ ଖୁସି ମିଳୁଛି, ଆମେ ତା ଦେହରେ ଖୁସି ନ ହୋଇ ଆମେ ଆମର ବାସ୍ତବ ଜୀବନଟାକୁ ମାନେ ଧରି ରଖିବା ଉଚିତ, ଯାହାକି ବାବା ବୁଝନ୍ତିନି। ବାବା ଯେତେବେଳେ ବାବାଙ୍କୁ ରୋଜଗାର କରିବା କଥା କହେ, ବାବା କହନ୍ତି, ରହ, ଭାଇନାର କିଛି ପିଲା ଛୁଆ ନାହିଁ, ଆଉ ଆମେ ଆମ ପିଲା କେହି ହଇରାଣ ହେବେନି, ତୁ କିଛି ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ପିଲାମାନଙ୍କର ମରିବା ଖବର ଶୁଣିକିରି ବି ଭାଇମାନଙ୍କର ତାଙ୍କର କୌଣସି ରିଆକ୍ସନ୍ ନଥିଲା, କିଛି ବି ନଥିଲା। କିଛି ବି ଦୁଃଖ କରିବା ମୁଁ କିଛି ବି ଅନୁଭବ କରିନି। ଏବେ ବି ଯାଇଥିଲି ବି ସେମିତି କିଛି ଅନୁଭବ କଲିନି ଯେ ସେମାନେ ପୁପୁନ ଚାଲିଯିବା, ଏଇ ଯେଉଁ ଖୁଡ଼ି ଶାଶୁ ଯେଉଁ ଚାଲିଗଲେ, ସେଠିକି ଯାଇକିରି କାହାରି ମୁହଁରୁ ଟିକେ ଶୁଣିଲିନି ଯେ ପୁପୁନ ଚାଲିଯିବାଟା ତାଙ୍କୁ ବହୁତ ମର୍ମାହତ କରିଛି ବା ଦୁଃଖିତ ଦୁଃଖ ମାନେ ଦୁଃଖ କଷ୍ଟ ହେଇଛି ବୋଲି। ତେଣୁ ମୁଁ ଖାଲି ସମସ୍ତଙ୍କ ମୁହଁ ଖାଲି ଚାହୁଁଥାଏ ଯେ କିଏ ସେ କ'ଣ ତା କଥା କହୁଛନ୍ତି ବା କ'ଣ ପିଲାମାନେ କେତେ କାନ୍ଦିଲେ କି କ'ଣ କଲେ, କିଏ କ'ଣ କହୁଛନ୍ତି, ନା କାହାରି କିଛି ଚିନ୍ତା ନାହିଁ। ତେଣୁ ସେ ସେମିତି ବାବାଙ୍କର ମନ କଥା, ମନର ଖୁସି ଯେଉଁଟାକ ତାଙ୍କ ମନ କଥା ମନରେ ରହିଗଲା। ତାପରେ ଆସିଲି ଯେତେବେଳେ ପଙ୍କପାଳ, ସେତେବେଳେ ମୋର ଗୋଟେ ଜଣେ ଭାଇ ଥିଲେ, ସେ ବହୁତ ସାହାଯ୍ୟ କରନ୍ତି। ସେତେବେଳେ ମାମୁନି ପଢ଼ୁଥିଲା ମୋଟେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲା, ଚତୁର୍ଥରେ। ତେଣୁ ମୋ ବାବାଙ୍କର ତ ରୋଜଗାର ଏଇଆ, ବର୍ଷେ ବର୍ଷେ 2 ବର୍ଷ ରୋଜଗାର କରିବେ, 3-4 ବର୍ଷ ଘରେ ବସିବେ। ତେଣୁ ଯାହା ହଉ ପିଲାମାନେ ପାଠ ପଢ଼ିଲା ବେଳକୁ ସେ ଭାଇ ଜଣକ ମୋତେ ସାହାଯ୍ୟ କରିବେ। କିନ୍ତୁ ତାଙ୍କର ଦୁଇଟି ଯାକ କିଡ଼ନୀ ଫେଲ୍ ହେଲା, ଦୁଃଖ ଦୁଃଖବର। ସିଏ 18 ମସିହାରେ ଚାଲିଗଲେ। ତାପରେ 18 ମସିହାରେ ଚାଲିଗଲା ପରେ କଥାରେ କୁହନ୍ତି, ଧାନ କୁଟୁଣି ମା ଥିବ, ଘୋଡ଼ା ଚଢ଼ା ବାପ ନଥିବ। 18 ମସିହାରେ ସିଏ ଗଲା ପରେ 22 ମସିହାରେ ବୋଉ ଚାଲିଗଲା। ତେଣୁ ଅବସ୍ଥା ଯାହା ଜାଣୁଥିବେ, 22 ମସିହାରେ ମାମୁନି 10th exam ଦେଲା। ତେଣୁ ସର୍ବଶେଷରେ ଛାଡ଼ନ୍ତୁ। ତେଣୁ ଏମିତି ଯେକୌଣସି ଜାଗାରୁ ତୁମେ ଖୁସି ପାଇବା ପାଇଁ ଥିବ ନା, ସେଇଟା ସ୍ୱଳ୍ପ ସମୟ ପାଇଁ ଆସିକିରି ସାଙ୍ଗେ ସାଙ୍ଗେ ପଳେଇଯାଏ। ତାପରେ ଏବେ କଥା କହିବା, ଏ ଗୁଡ଼ିକ କଥା କହିବାର କାରଣ ହେଉଛି, ପିଲାମାନେ ଜାଣିଥିବେ, ଯେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ନର୍ସରୀ ଭିତରକୁ ଯାଇ ସେ ହଂସଙ୍କୁ ଆଉ ସେଠିକାର ସିନେରୀ ମୋତେ ଦେଖି ବହୁତ ଖୁସି ଲାଗେ। ମୁଁ ଭିଡ଼ିଓ ଅପଲୋଡ଼ କରି ଟିକେ ବସିଯାଏ, ମୋତେ ବହୁତ ବହୁତ ଭଲ ଲାଗେ। ତାପରେ ଏବେ ନର୍ସରୀ ଭିତରେ କାମ ଆରମ୍ଭ ହେଇଗଲାଣି। ମାନେ କ୍ୟାମେରା ଆଗରେ ଯେତିକି ଦେଖିଥିବେ ପିଲାମାନେ, ମୁଁ ତାଠାରୁ ଅଧିକ ବରଂ ନେଇକି ଦେଇଛି ସେଠି। ତେଣୁ କ'ଣ କ'ଣ ଦେଇଛି ଦେବା କଥା ତ କହିବା କଥା ନୁହେଁ। ତେଣୁ ଯେତିକି ଆବଶ୍ୟକ ମୋ ପିଲାମାନେ ମୋତେ ଜାଣିବା ପାଇଁ ଯେତିକି ଆବଶ୍ୟକ, ମୁଁ ସେତିକି ସ୍ୱଳ୍ପ ମାତ୍ର ଜଣାଇଛି, ଜଣେଇନି। କିନ୍ତୁ ପ୍ରତିଦିନ କିଛି ନା କିଛି ନେଇକି ସେ ମାଆଙ୍କୁ ହଉ ଯାହା ଦିଏ। କିନ୍ତୁ ସେଠି କାମ ଷ୍ଟାର୍ଟ ହେବାରୁ ସେମାନେ କ'ଣ ନିଜକୁ ଅନସେଫ୍ ମନେ କଲେ।
ମୁଁ ତ ଅନୁଭବ କରିପାରୁଛି, କାହିଁକି ନା ସେମାନେ ଜାଣିନାହାନ୍ତି, ସେଇ ଫରେଷ୍ଟ ଡିପାର୍ଟମେଣ୍ଟରେ ହିଁ ନନା କାମ କରୁଥିଲେ ଯେହେତୁ, ତ ନନା ବି କହୁଥିଲେ ଯେ ଏଇ ଜିନିଷ ଏଇଆ ହୁଏ ବୋଲି, ନର୍ସରୀର କାମ ଆରମ୍ଭ ହେଲେ ଏଇ ଜିନିଷ ଏଇ ଜିନିଷ ହୁଏ। ତେଣୁ ସେ ସେଇ ଜିନିଷ ଭାବି କ୍ୟାମେରା ବୁଲୁଛି ଯେତେବେଳେ କ'ଣ ପାଇଁ ଭାବିକିରି କହିଲେ ଯେ ତୁମେ ପ୍ରତିଦିନ ନ ଆସିକିରି ମଝିରେ ମଝିରେ ଆସିକିରି ବୁଲିଯାଅ। ମୁଁ ବୁଲିବାକୁ ସେଠିକି ଯାଇନି, ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଏ, ଡାଟା ସ୍ପିଡ଼ ଡାଟା ପାଇଁ। ତେଣୁ କାଲିଠାରୁ ବହୁତ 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 କଥା ଚିନ୍ତା କଲି, ବହୁତ ମନ ବି ଦୁଃଖ ଲାଗିଲା ଯେ ମଣିଷ ଯାହା ପାଇଁ କରିଥିବ, ସେମାନଙ୍କ ଠାରୁ କିଛି ନିରାଶ ଶବ୍ଦ ଶୁଣିଲେ କେମିତି ଲାଗେ। ଛାଡ଼ନ୍ତୁ ସେ କଥା। ତାପରେ ଆଜି ମୁଁ ମେଡ଼ିକାଲ ଭିତରେ ଯାଇକରି ଭିଡ଼ିଓ ଅପଲୋଡ଼ କଲି, କାହିଁକିନା ଆଉ ଭିଡ଼ିଓ ତାକୁ କରିକିରି ଯୋଡ଼ିଆ ଅବସ୍ଥାରେ ନଥିଲି। ଏତିକି ବି ଭିଡ଼ିଓ ଯିବ ବୋଲି ମୁଁ ଜାଣିନଥିଲି। ତେଣୁ ବାଧ୍ୟ ହୋଇ ମୁଁ ମେଡ଼ିକାଲ ଭିତରେ ଭିଡ଼ିଓ ଅପଲୋଡ଼ କରି ଆସିଲି। ତେଣୁ ଆଜିଠାରୁ ଦୁଃଖଦ କଥା ହେଲା, ନର୍ସରୀ ଭିତରେ ମୋତେ ପିଲାମାନେ ଆଉ ପାଇବେନି। ଏଣିକି ଯଦି ବି ଭିଡ଼ିଓ ତ କରିପାରିବିନି ଭାବୁଛି, ଯଦି କଲି ଘରୁ ଏଣ୍ଡ କରିକି ଯିବି, ଯଦି ନ କରିପାରୁଛି ତାହେଲେ ସେ ମେଡ଼ିକାଲ ଭିତରେ ହିଁ ସାରିବି। ମେଡ଼ିକାଲର କ୍ୟାମ୍ପସ୍ ଭିତରେ ଟିକେ ଟିକେ ସେମିତି ଦେଖେଇଦେବି। ହାଇସ୍କୁଲ ଭିତରକୁ ଆଉ ଯାଇପାରୁନି। ଆଗରୁ ହାଇସ୍କୁଲ ଭିତରକୁ ଯାଇକିରି ପିଲାଙ୍କୁ ଦେଖେଇଛି ବହୁତ ଭିଡ଼ିଓ। ତେଣୁ ହାଇସ୍କୁଲ ଭିତରେ ବି ଆଗ ପଛ ସବୁ ଲକ୍ ହେଉଛି, ତେଣୁ ଯାଇ ହେଉନି। ଆଉ କଦଳୀ ଖାଇକିରି ଗୋଟେ ସବୁ ଦରଜ, କଥା କହିଲା କାଟୁଛି। ତାପରେ ମୁଣ୍ଡଟା ଧୋଇ ପକେଇକି ପୁଣି ଥରେ ବ୍ରତ ଫ୍ରତ ଚେଞ୍ଜ କରି, ବ୍ରତ ଚୁଡ଼ି ଫୁଡ଼ି ସବୁ ଚେଞ୍ଜ କରିଦେଲି। ଚେଞ୍ଜ କରିକି ଯେତେବେଳେ ସେଠୁ ଆସିଲା ବେଳକୁ ଗୋଟେ ଗୋଟେ ଜିନିଷ ଦେଖିଲି ଧୁଆ ହେଇନି, ରହିଯାଇଛି ଭୁଲରେ। ତେଣୁ ତାକୁ ପୁଣି ଆସିକି ଧୋଇଲୁ। ଧୋଇକିରି ପୁଣି ଶାନ୍ତିତକ ପାଣିରେ ପାଣି ମିଶାଇ ତାକୁ ଛିଞ୍ଚିଲୁ, ମୁଣ୍ଡ ଧୋଇ ଗାଧେଇଲୁ, ପୁଣି ଚୁଡ଼ି ଚେଞ୍ଜ କରି, ବ୍ରତ ଚେଞ୍ଜ କରି ଆଜି ଫାଇନାଲି ମୁଁ କାଲି ସିଲନ କରିଦେଇଥିଲା ଠାକୁର ପୂଜା, ଆଉ ମୁଁ ଆଉ ଭିଡ଼ିଓ କରିନଥିଲି। ତ ଏଇ ଫୋନ୍ ତ ନେଉନି ଜମା, ଷ୍ଟୋରେଜ୍ ଫୁଲ୍ ଦେଖାଉଛି। ତେଣୁ ଆଜିର ଠାକୁର ପୂଜାଟା ବାବା ମୁଁ ମିଶିକିରି କରିଥିଲୁ। ସିଲନର ଏକ୍ଜାମ୍ ଥିଲା, ପ୍ରି ବୋର୍ଡ଼ ପରୀକ୍ଷା ତାର ଥିଲା, ତେଣୁ ସେ ଯାଇଥିଲା ଆଜି। ତେଣୁ ପିଲାମାନେ, ଆଜିର ମନ କଥା ଟିକେ କହିଦେଲି, ରଖୁଛି। ରାତିରେ ଆଜି ରୁଟି ଆସିବ ତ, ସନ୍ତୁଳା ଅଛି, ଯେଉଁ କୋବି ତରକାରୀ କରିଥିଲି ଅଛି, ଖିଆ ହେବ। ମୋର ତ ଇଚ୍ଛା ନାହିଁ, ହାକୁଡ଼ି ଖରାପ ଲାଗୁଛି, ତା ସହିତ ଏଇଟା ଦରଜ ଲାଗୁଛି। କ'ଣ ହେବ, ଚା ହେଇନି, ଅମୁଲ ନାହିଁ। ତେଣୁ ରଖୁଛି। କାଲିକି ପୁଣି ଗୋଟେ ଶୀତୁଆ ସକାଳରେ ମୋ ପିଲାମାନଙ୍କ ପାଖକୁ ପଳେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।